ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନେ ସ୍ୱାଗତ। ଆମର ଚ୍ୟାନେଲର ପ୍ରପର ଗଣିତ, ଯେଉଁଟାକୁ ଯେ ବେସିକ୍ ଫଣ୍ଡାମେଣ୍ଟାଲ ଗଣିତ ବୁଝିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହାଦ୍ୱାରା ତୁମେ ବେସିକ୍ ଫଣ୍ଡାମେଣ୍ଟାଲ ସହିତ କିଭଳି ତୁମେ ଗଣିତରେ ପୁରା ପିଓର ନଲେଜ ଦେଇ ପାଇପାରିବ। ଆଉ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ବେସିକ୍ ଫଣ୍ଡାମେଣ୍ଟାଲ ସହିତ ଆମେ ଗଣିତ ବୁଝାଇବୁ। ଚାଲ ପିଲେ, ଆମେ ସରଳ ଇକ୍ୱେସନର କିଭଳି ଆମେ ଦେଖିଥିଲେ କ'ଣ ଯେ ଆମେ ସଂଖ୍ୟା ବିଶିଷ୍ଟ ଅଙ୍କମାନ ବିଶିଷ୍ଟ କେମିତି ସମାଧାନ କରିଥିଲେ ସରଳ ସମୀକରଣ ମଧ୍ୟରେ। ଆଜି କିଭଳି ଆମେ ଜ୍ୟାମିତି ପରିମିତି ବେଷ୍ଟ ପ୍ରୋବ୍ଲେମ ଗୁଡ଼ିକୁ ଆମେ ସରଳ ସମୀକରଣ ମାଧ୍ୟମରେ କେମିତି ସମାଧାନ କରିବା। ଦେଖ ପିଲେ, ତମ ଆଗରେ ଗୋଟେ କ'ଣ ଅଛି ନା ପ୍ରଥମ 2 ନମ୍ବର ପ୍ରଶ୍ନ ଅଛି 1ର ସି ଅନୁଶୀଳନୀରେ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଦି x plus 4, 4x minus ଆଉ y plus 2 ହୁଏ, ତେବେ ବାହୁର ଦୈର୍ଘ୍ୟ ସ୍ଥିର କର। ପ୍ରଥମେ କୋଶ୍ଚିନ୍, ପ୍ରଥମେ ଫାଷ୍ଟ କ'ଣ ସମବାହୁ ତ୍ରିଭୁଜ। ତେବେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ'ଣ ପିଲେ ନା ତିନି ବାହୁର ଦୈର୍ଘ୍ୟ କ'ଣ ହବ? ସମାନ। ଇଏ ଶୁଣ, ତେବେ ମୁଁ କହିପାରିବି ପିଲେ ତିନି ବାହୁର ଦୈର୍ଘ୍ୟ ସମାନ। ତେବେ ମୁଁ କହିବି ସମ ତ୍ରିଭୁଜ ABC ଏକ କ'ଣ ସମବାହୁ ତ୍ରିଭୁଜ ଏବଂ ତ୍ରିଭୁଜରେ କ'ଣ ଅଛି ନା AB କେତେ ଦେଇଛି ପିଲେ? ମନର x plus 4 ନିଅ ପିଲାମାନେ, BC ମନର ନିଅ ପିଲେ। ଆମେ ଯଦି କହିବା ଆକୁ, ଇଏ ହେଉଛି x plus 4, 4x minus y, ଯଦି y plus 2, y plus 2। ତେବେ BC equal to ପିଲେ 4x minus y, AC ପିଲେ କ'ଣ ହେଇପାରିବ ପିଲେ ନା y plus 2। ତେବେ ଆମେ ଦେଖ ଏଥିରେ କ'ଣ ସଲ୍ୟୁସନ, ଆମ ପାଇଁ କିଛି ବି ଦେଇନି, ଖାଲି ଦେଇଛି ସମବାହୁ ତ୍ରିଭୁଜ। କିନ୍ତୁ ସମବାହୁ ତ୍ରିଭୁଜ ମୁଁ କହିପାରିବି AB BC AC ବରାବର ନା ନାହିଁ? ତେବେ ମୁଁ କହିପାରିବି AB equal to BC equal to AC। ଯେକୌଣସି ତମେ ଦୁଇଟା ନିଅ, ଆକୁ ଆକୁ କମ୍ପେୟାର କର ଆଉ ତମେ ଦୁଇଟା ଇକ୍ୱେସନ ତମକୁ ମିଳିବ। ଆଉ ସର୍ବଦା ଲିନିୟର ଇକ୍ୱେସନରେ ସରଳ ସମୀକରଣ ତମକୁ ଦୁଇଟା ସମୀକରଣ ତିଆରି କରିବା ପାଇଁ ପ୍ରୟାସ କର। ତେବେ ନିଶ୍ଚିତ ରୂପେ କ'ଣ ପିଲେ ନା ମୁଁ କହିପାରିବି AB କେତେ ଅଛି ପିଲେ? X plus 4 equal to ମନର 4x minus y ହେବ। ତେବେ ମୁଁ କ'ଣ କରିବି ନା ଗୋଟେ ସାଇଡ୍ ରଖି ଇକ୍ୱେସନର x minus 4x plus y plus 4 equal to 0, 4x plus minus y minus plus। ତେବେ ମୁଁ କହିପାରିବି minus 3x plus y plus 4 equal to 0। ଯେହେତୁ ଏଟା ମାଇନସ୍ ଅଛି, ମୁଁ ଯଦି ଗୋଟେ ମାଇନସ୍ଟେ ଗୁଣିଦେବି ତେବେ ପଜିଟିଭ୍ ହେଇଯିବ, 3x a minus y minus 4 equal to 0। କାହିଁକି ନା ଯେହେତୁ 3x ଆଗରେ ମାଇନସ୍, ମୁଁ ମାଇନସ୍ ଗୁଣିଦେବି ଇକ୍ୱେସନ୍ ଗୋଟେ ସମୀକରଣ 1 ହୁଏ। ସମୀକରଣ 2 ତମେ ବି କ'ଣ ନେଇପାରିବା ନା ଆମେ ଯଦି ଏଠି କ'ଣ ନେଇପାରିବା ନା 2 ଆମେ କ'ଣ ନେଇପାରିବା ନା ମନେକର BC equal to AC ନେଇପାରିବା ନା? BC କେତେ ଅଛି ନା 4x minus y equal to AC କେତେ ଅଛି ପିଲେ ନା y plus 2। ସବୁ ଯାକ ବାହୁକୁ ତମେ କମ୍ପେୟାର କର, ସମାନ କରିବେ, ତେବେ ତମକୁ ଦୁଇଟା ସମୀକରଣ ମିଳିଯିବ। 4x minus y minus y minus 2 equal to 0 ନା ନାହିଁ? ଦେଖ ପିଲେ, ତେବେ କ'ଣ ଆସିଲା ପିଲେ ନା 4x minus 2y minus 2 equal to 0। ତେବେ ତମ ଆଗରେ କ'ଣ ଅଛି ନା ଦୁଇଟା ଇକ୍ୱେସନ୍ ସମୀକରଣ ଅଛି। ଏଇ ସମୀକରଣ ଦୁଇଟା ତମେ ଯଦି ସମାଧାନ କରିପାରିବ କହିଛୁ ଆରାମରେ ସମାଧାନ ହେଇପାରିବ। କିନ୍ତୁ ପିଲାମାନେ ଦେଖ, ଏଥିରେ ଏଠି ଯଦି 2 ମୁଁ କମନ୍ କାଢ଼ିଦେବି ହେବା ନାହିଁ? 2x ହେବ minus y minus 1 equal to 0 ହେଇପାରିବ ନା ନାହିଁ? ଅର୍ଥାତ ମୁଁ ଯଦି କହିବି ଦୁଇଟା ସେପଟେ ଥିଲେ କ'ଣ ହେଇଯିବ ପିଲେ? 0 ହେଇଯିବ। ଅର୍ଥାତ ଏଇ ସମୀକରଣ 2। ଓକେ, 2 କମନ୍ କାଢ଼ିଦେଲି, ଅର୍ଥାତ 2 କମନ୍ 0 ବା not 2 divide କରିଦେବି, ଯାହା କଲେ ବି ହେଲା। ଲେଖିଥିଲା ପିଲେ ଆମର 2x minus y minus 1 equal to 0। ତେବେ ଆମେ ଏଇ ଯେଉଁ ସମୀକରଣ ଆସିଲା, ଏଥିରେ କ'ଣ ଅଛି ନା ମନର y କୁ ଜଣେ କାଟିବା ପାଇଁ ପ୍ରୟାସ କରିବ। Y କେତେ ଅଛି? ମାଇନସ୍ y। ଏଠି ମଧ୍ୟ ବି ମାଇନସ୍ y ଅଛି। ତେବେ ମାଇନସ୍ y କୁ ମାଇନସ୍ କିଭଳି କାଟିବା ନା ଗୋଟେ ପଜିଟିଭ କରିବାକୁ ପଡ଼ିବ। ଅର୍ଥାତ ଆମେ ଯଦି ବିୟୋଗ କରିବା ଗୋଟାକୁ, ତେବେ ନିଶ୍ଚିତ ରୂପେ କେତେ ହେବ ନା ପଜିଟିଭ ହେବ। ତେବେ ମୁଁ କହିବି ସମୀକରଣ 1 ଓ 2କୁ ଅପସରଣ ମାଧ୍ୟମରେ ସମାଧାନ କର। ସମାଧାନ କ'ଣ ଅଛି ପିଲେ ନା 3x minus y minus 4 equal to 0, 2x minus y minus 1 equal to 0। ଆକୁ ଅପସରଣ କଲେ କ'ଣ ହେବ ନା ବିୟୋଗ କରିବା, ବିୟୋଗ କଲେ ଭ୍ୟାଲୁ ସାଇନ୍ ଚେଞ୍ଜ ହେଇଯିବ ନାହିଁ, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ minus. Okay, cancel. 2 3x ରୁ 2x ଗଲେ କେତେ ପିଲେ ନା x, 4 ରୁ 1 ଗଲେ କେତେ ପିଲେ ନା ମାଇନସ୍ 4 ଅଛି ନା ମାଇନସ୍ 3 ଇକ୍ୱାଲ ଟୁ 0। ତେବେ ମୁଁ କହିବି x ର ମୂଲ୍ୟ କେତେ ହେଲା ପିଲେ? 3। X ର ମୂଲ୍ୟ କେତେ ପଳେଇଲା ପିଲେ? 3। ଯଦି x ର ମୂଲ୍ୟ 3 ପଳେଇଲା, ତମେ ପୁଟିଂ କରି ଦେଖିଲୁ, ଆଉ y ର ମୂଲ୍ୟ କାଢ଼ିବା ଦରକାର ନାହିଁ। କାହିଁକି ନା ଯଦି x ର ମୂଲ୍ୟ ଆମେ ଏଠି ପକେଇଦେଲା ବେଲେ 3 ପ୍ଲସ୍ 4 କେତେ ଅଛି ନା 7। ତେବେ ପ୍ରତ୍ୟେକ ମୂଲ୍ୟ ପ୍ରତ୍ୟେକ ବାହୁ ପଚାରିଛି ଆମକୁ କ'ଣ ନା ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ଯଦି ଜାଣିତେ AB ଯାହା, BC ବି ତା, AC ବି ତା, ଅର୍ଥାତ କେତେ? 7। ଆମେ ଆଉ y ର ମୂଲ୍ୟ ବି କାଢ଼ିବା ପାଇଁ ତମେ ଟାଇମ୍ ବି ବଞ୍ଚିଗଲା, କମ୍ ସମୟ ମଧ୍ୟ ଗୋଟେ ଇକ୍ୱେସନ ତମେ ସମାଧାନ ବି କରିପାରିବ, ଆଉ y କାଢ଼ିବାକୁ ବି ତମେ ପଡ଼ିଲା ନାହିଁ। ଜାଣିତା ସେକେଣ୍ଡ ନମ୍ବର ଆମେ ଯିବା। ନମ୍ବର ଠିକ୍ ସେଭଳି ସେ କ'ଣ ଦେଇଛି ନା କିଛି ଏତେ କ'ଣ ଦେଇଛି ନା ସେଟା ସମବାହୁ ଥିଲା, ଏଟା ହେଉଛି ଆୟତ କ୍ଷେତ୍ର। ABCD ଏକ ଆୟତ କ୍ଷେତ୍ର। ବାସ୍, ତମେ ଆକୁ ଧରି ଗୋଟେ କ'ଣ କର ନା ଆୟତ କ୍ଷେତ୍ର ଅଙ୍କନ କର। ABCD ଏକ ଆୟତ କ୍ଷେତ୍ର, ABCD। ଆମେ ଜାଣିଛେ ଆୟତ କ୍ଷେତ୍ର କ'ଣ ନା ଦୈର୍ଘ୍ୟ ଗୁଡ଼ିକ ସମାନ ହେବେ, ପ୍ରସ୍ଥ ଗୁଡ଼ିକ କ'ଣ ହେବେ ନା ସମାନ ହେବେ। ଇଏ ସବୁ ଅର୍ଥାৎ ମୁଁ କହିବି AB equal to DC, AD equal to BC। ବାସ୍। ହେଲେ ଆୟତ କ୍ଷେତ୍ରରେ କ'ଣ ଦେଇଛି ପିଲେ ନା AB କେତେ ଦେଇଛି ପିଲେ ନା AB ଦେଇଛି 3x plus y। AB ପରେ BC ଦେଇଛି କେତେ ପିଲେ ନା BC ଦେଇଛି ପିଲେ କେତେ ଆମର ନା 3x plus 2। ଅର୍ଥାৎ AB ପରେ ଦେଇଛି CD ଦେଇଛି ପିଲେ କେତେ ନା 3y minus 2x। ଅର୍ଥାৎ ଆମର ଦେଇଛି ABC ପରେ DA ଦେଇଛି ପିଲେ କେତେ ନା y plus 3 cm। ଏଟା ସବୁ cm ଅଛି, କୋଉଥିରେ ପିଲେ ନା cm। ତେବେ ଆମେ ଜାଣିଛେ AB equal to CD ମାନେ ଆୟତ କ୍ଷେତ୍ର, ଅର୍ଥାৎ ପ୍ରସ୍ଥ ପ୍ରସ୍ଥ ସହିତ ସମାନ, ଦୈର୍ଘ୍ୟ ଦୈର୍ଘ୍ୟ ସହିତ ସମାନ। ତେବେ ଆମେ ଯଦି AB equal to CD କରିବା, ଆମେ ଜାଣିଛେ ପ୍ରସ୍ଥ ପ୍ରସ୍ଥ ଦୁଇଟା କ'ଣ ହେବ? ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ନାହିଁ? ହେଲେ AB equal to କ'ଣ ନା CD ନା ନାହିଁ? ତେବେ ନିଶ୍ଚିତ ଭାବେ କ'ଣ କରିବା ନା AB ର ମୂଲ୍ୟ କେତେ ନା 3x plus y equal to 3y minus 2x ନା। ଆକୁ ଆମେ ଯଦି ପାର୍ଟିସନ କରିଦେବା, ଏପଟ ସାଇଡ୍ ଗୋଟେ ପରେ ପାର୍ଶ୍ୱ ପରିବର୍ତ୍ତନ କରିବା ସମୀକରଣରେ, ତେବେ କ'ଣ ହେବ ପିଲେ ନା 3x minus 2ଟା x ପରେ ପ୍ଲସ୍ 2x ହେବ ନା ନାହିଁ? ପ୍ଲସ୍ y ଅଛି ଏখানে ଆସିଲେ ମାଇନସ୍ 3y equal to କେତେ ପିଲେ? 0। ଦେଖ ପିଲେ, 3x ହେଉଛି 5x minus 2y equal to 0, ସମୀକରଣ 1। ଠିକ୍ ସେଭଳି ବି ସମୀକରଣ 2 ଆମେ କାହାକୁ ନେବା ପିଲେ ନା ଆମେ BC equal to ପିଲେ DA। Okay ପିଲେ, BC equal to DA। ଯଦି BC equal to DA, ତେବେ ଆମେ କହିପାରିବା ପିଲେ 3x plus 2 equal to y plus 3, ବରାବର ନା ନାହିଁ? ତେବେ ମୁଁ କହିବି 3x minus y plus 2 minus 3 equal to 0 ନାହିଁ? Y y y plus minus y plus 3 minus 3, ଏ ନିଶ୍ଚିତ ହେବ କେତେ? 3x minus y, 3ରୁ 2 ଗଲେ କେତେ? ମାଇନସ୍ 1 ଇକ୍ୱାଲ୍ ଟୁ 0। ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2 ଆମକୁ କ'ଣ ହେଲା ପିଲେ ମିଳିଗଲା। ତେବେ ଆମେ ସମୀକରଣ 1 ଆଉ ସମୀକରଣ 2 ଆମେ ସମାଧାନ କରିପାରିବା କୋଉ ପ୍ରଣାଳୀରେ? ଅପସରଣ ହଉ କିମ୍ବା ବଜ୍ରଗୁଣ ହଉ କିମ୍ବା ପ୍ରତିକଳ୍ପନ ହଉ, ତମେ ଯେକୌଣସି ମେଥଡ଼ ତମେ ୟୁଜ୍ କରିବ, କିନ୍ତୁ ତମେ ଜାଣିବାକୁ ପଡ଼ିବ ଯେ ମୁଁ କୋଉ ମେଥଡ଼ ପକେଇଲେ ମୋତେ ସର୍ଟ ଟାଇମ୍ ମିଳିବ, କାହିଁକିନା ତମ ଭିତରେ କୌଣସି କହିନି ଯେ ପ୍ରତିକଳ୍ପ ହେବ କିମ୍ବା ଅପସରଣ ହେବ କିମ୍ବା ବଜ୍ରଗୁଣ ହେବ। ଆମେ ଦେଖ ପିଲେ, ଏଠି y ଅଛି, ଏଠି 2y ଅଛି। ଯଦି ଆମେ y କାଟିବା ପାଇଁ ଚେଷ୍ଟା କରିବା, ଏଠି 2 ଗୁଣ ଦେଲେ ହେଇଯିବ ନା ନାଇଁ? ତେବେ ଆମେ ଯଦି ଅପସରଣ ପଦ୍ଧତିରେ କରିବା, ଆମେ ଅପସରଣ ଲେଖି ବସନ୍ତି ସମୀକରଣ 1 ଆଉ ସମୀକରଣ 2କୁ ଅପସରଣ ପଦ୍ଧତିରେ ସମାଧାନ କର ବୋଲି। ତେବେ ମୁଁ କହିପାରିବି ଏଠି କ'ଣ ଅଛି? ଏଇ ସମୀକରଣ 1ରେ କ'ଣ ଅଛି ନା 5x minus 2y equal to 0। ତେବେ ପିଲା, ଆମର ଏଠି କ'ଣ ଅଛି? ସମୀକରଣ 2ରେ କ'ଣ କରିବାକୁ ପଡ଼ିବ ନା ସମୀକରଣ 2ରେ କେତେ ଗୁଣିବାକୁ ପଡ଼ିବ ପିଲେ ନା 2 ଗୁଣିବାକୁ ପଡ଼ିବ, କାହିଁକି ନା ଆମେ ଆକୁ 2 ସହିତ ଅପସରଣ କଲେ 2y ରେ 2y କାଟିବା ନା, ହେଲେ 2 ଗୁଣିଲେ କେତେ ହେବ ପିଲେ ନା 2 ମଲ୍ଟିପ୍ଲାଏ କଲେ 3 ଦୁଣେ 6, 6 minus 2y minus 2 equal to 0। ତେବେ ମୁଁ ନିଶ୍ଚିତ ରୂପେ କହିପାରିବି ଏ ସଂଖ୍ୟାରେ କିଛି ନାହିଁ। ହେଲେ ମୁଁ କହିପାରିବି ଚିହ୍ନ ପରିବର୍ତ୍ତନ କରିଦେବା। ଇଏ ସର୍ନ ଅପସରଣ କଲେ କ'ଣ କରିବା ନା ବିୟୋଗ। ଆକୁ ଯଦି ଆମେ କଟେଇବା ପାଇଁ ଚେଷ୍ଟା କରିବା, ଏଟା କିଭଳି କଟେଇବା? ଯୋଗ କଲେ ତ କେବେ କଟିବନି, ବିୟୋଗ କଲେ ନିଶ୍ଚିତ କଟିଯାଉଛି। ମୁଁ କହିବି ମାଇନସ୍ ସିକ୍ସ ହେଲେ ମାଇନସ୍ ମାଇନସ୍ ଏକ୍ସ ହେଲା ନା? ଏଟା ପ୍ଲସ୍ ଟୁ ପ୍ଲସ୍ କ୍ୟାନସେଲ୍, ଏଟା ଆସିଲା ପ୍ଲସ୍ ଟୁ ଇକ୍ୱାଲ୍ ଟୁ 0। ମୁଁ କହିବି minus equal to minus 2 cancel, x equal to କେତେ ପିଲେ ନା 2। ଏକ୍ସ ମୂଲ୍ୟ କେତେ ଆସିଲା ପିଲେ ନା 2। ଏକ୍ସ ମୂଲ୍ୟକୁ ତମେ ସମୀକରଣ 1ରେ ପକାଅ ନା ସମୀକରଣ 2ରେ ପକାଅ। ଯଦି ମୁଁ ଏକ୍ସ ମୂଲ୍ୟକୁ ସମୀକରଣ 1ରେ ମୁଁ ସ୍ଥାପନ କରିବି, କେତେ ଆସୁଛି? 1 କ'ଣ ନା 5 into 2 minus 2y equal to 0। ହେଲେ 5 ଜଣ କେତେ ହେବ ପିଲେ ନା 10 minus 2y equal to 0, minus 2y equal to କେତେ ପିଲେ ନା 10ଟା ସେକେଣ୍ଡ ଗଲେ କେତେ ହେବ ନା ମାଇନସ୍ 10 ହେବ। ତେବେ ମାଇନସ୍ ମାଇନସ୍ କ୍ୟାନସେଲ୍, ଦୁଇ ଗୁଣନ ଅଛି କାରଣ ହରଣ ହେଇଯିବ, 2 1 2, 2 5, ଅର୍ଥାତ ୱାଇର ମୂଲ୍ୟ କେତେ ଆସିଲା ବୋଲେ 5। ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 5। ଅର୍ଥାତ୍ ପିଲାମାନେ, ଏକ୍ସର ମୂଲ୍ୟ ଯଦି 2 ଆମକୁ ୱାଇର ମୂଲ୍ୟ ପଳେଇ ଆସିଲା, ତାହେଲେ ଆମେ ପୁଟିଂ କରିଦିଅ। ସେ କହିଛି ଆମର ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ ଲାଗିଛି। ତେବେ ଆମେ କହିବା ଦୈର୍ଘ୍ୟ ପ୍ରସ୍ଥ କରିବା। ଦୈର୍ଘ୍ୟ ହେଉଛି ଏ ଯେକୌଣସି ତମେ ଆବରେ ପକେଇବାର, ଆବରେ ପକେଇବାର ନଛି, ଆକୁ ପକାଉ ନା ଆକୁ ସମାନ ଆସିଲେ ଆସିବ। ଏକ୍ସର ମୂଲ୍ୟ କେତେ ଅଛି ପିଲେ? ମୁଁ କହିବି ଏ ବି ମୂଲ୍ୟ କେତେ ଆସିବ ପିଲେ ନା 3 ଇଣ୍ଟୁ ଏକ୍ସର ମୂଲ୍ୟ ଅଛି 2 ପ୍ଲସ୍ ୱାଇର ମୂଲ୍ୟ କେତେ ଅଛି ପିଲେ ନା 5। ତେବେ ମୁଁ କହିବି 6 ପ୍ଲସ୍ 5 କେତେ? 11 ସେମି। ଏ ବି ଆସିଲା ପିଲେ 11, ନିଶ୍ଚିତ ଡିସି ଆସିବ କେତେ? 11। ଆମକୁ ଆଉ ସେକେଣ୍ଡ କାଟିବାକୁ ପଡ଼ିଲାନି। ଠିକ୍ ସେଟା ଯଦି ବିସି କାଟିଦେବା, ମୁଁ କହିବି 3 ଇଣ୍ଟୁ 2 ପ୍ଲସ୍ 2, ମୁଁ କହିବି 3 ଦୁଣେ 6, 2 କେତେ ପିଲେ ନା 8 ସେମି। ଅର୍ଥାତ୍ ଆମେ ଏବିଟା ଏଇଠି ଅଛି ପିଲେ। ଦେଖ, এবି ଯଦି 11 ଆଉଛି, ଆମେ ଜାଣିନେ ଯେ এবି ପ୍ରସ୍ଥ ହେଇପାରିବ ଦୈର୍ଘ୍ୟ। ଯଦି ଆମର 11 ଆସିଲା, ତେବେ ଆମେ ଚେଞ୍ଜ କରିପାରିବା ଯେ କ'ଣ ହେଉଛି ପିଲେ ନା ଏବିଟା ହେଉଛି ଗୋଟେ କ'ଣ ନା ଦୈର୍ଘ୍ୟ ଅଛି। ଏ ବି ସି ବି ଇଏ ହେଉଛି ଦୈର୍ଘ୍ୟ 11 ଅଛି, କେତେ ହେଲା ପିଲେ? 8 ଅଛି। ଏଡି ବା ଆମର BC ବା BC equal to AD ସମାନ। 11 ଆସିଲା ଆଉ 8 ଆସିଲା। ଯଦି ବି ତମକୁ କନଫ୍ୟୁଜ ଲାଗୁଛି, ତମେ ସମୀକରଣ 1 ହଉ ସମୀକରଣ 2 ଯଦି ଦୁଇଟା ମୂଲ୍ୟ ପକେଇ ପାରିବ, ତେବେ ନିଶ୍ଚିତ ରୂପେ 0 କି ଯଦି ଆସୁଛି ତେବେ କନଫର୍ମ ମୂଲ୍ୟ ତମେ ମନେ ରଖିବେ। 5x ଅଛି, ଏକ୍ସ ମୂଲ୍ୟ ଆମର କେତେ ଆସିଲା ପିଲେ? 2 ଅଛି, 2 5 10, ୱାଇ ମୂଲ୍ୟ କେତେ ଆସିଛି ପିଲେ? 5, 5 10, 0 ହେଉଛି। ଠିକ୍ ଅଛି ଆମର। ହେଲେ 11 ଆଉ 8 ଆସିଲା। କିଏ? ଏ ବି ହେଉଛି ପ୍ରସ୍ଥ, ଏ ବି ହେଉଛି ଦୈର୍ଘ୍ୟ, ବି ସି ହେଉଛି ପ୍ରସ୍ଥ। ତେବେ ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲେ? ଆମେ ଜାଣିଛେ କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବାସ୍, ଦୈର୍ଘ୍ୟ କେତେ ଆଇଛି ପିଲେ? 11। ଇଏ ଆଇଛି କେତେ ପିଲେ? 88 ବର୍ଗ ସେମି, 88 ବର୍ଗ ସେମି। କାହିଁକିନା ସେମିରେ ଅଛି ନା ଆମର। That is answer. Clear ପିଲେ? ନେକ୍ସଟ ଯିବା ପିଲେ। ଦେଖ, ଏବେ ସେଭଳି ଆମେ କ'ଣ କରୁଛେ ନା ଜ୍ୟାମିତି ପରିମିତି ବେସ୍ଡ ପ୍ରୋବ୍ଲେମ କରୁଛେ। ସେଥିପାଇଁ ନମ୍ବର ମୁଁ ଚେଞ୍ଜ କରିଦେଇଛି। ଅନୁଶୀଳନୀର ସବୁ ଯେଉଁ ଯେଉଁ ନମ୍ବରରେ ଜ୍ୟାମିତି ବେସ୍ଡ କ୍ୱେଶ୍ଚନ୍ ଅଛି, ତାକୁ ନେଇଛି। ଏବେ ଆମେ 1, 2 ଦେଖିଲେ, ସେମିତି 13 ନମ୍ବର ଆମର ଗୋଟେ ଜ୍ୟାମିତି ନମ୍ବର ଅଛି। କ'ଣ ନେଇଛି ନା ଏକ ଆୟତ କ୍ଷେତ୍ର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ସେମି ବର୍ଗ କମିଯାଏ। ଅର୍ଥାତ୍ ଆମେ ଜାଣେ ଯେ ଆୟତ କ୍ଷେତ୍ର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ତେବେ ଆମେ ନେଇପାରିବା, ମନେକର ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ସରି, ଆୟତ କ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ। ଓକେ, ଦୈର୍ଘ୍ୟକୁ 5 ସେମି କମେ। ପ୍ରଶ୍ନ କ'ଣ କହିଛି ଆମେ ଦେଖିବା ଏବେ। ବାସ୍, ଆମେ ଜାଣିଦେଲେ ଅନନୋନ୍ ରାଶି ହେଉଛି ଦୁଇଟା, କ'ଣ? ଏକ୍ସ ଦୈର୍ଘ୍ୟ ଗୋଟେ, ପ୍ରସ୍ଥ ଗୋଟେ। ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ? ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଯେତେବେଳେ ଆମେ ଦୈର୍ଘ୍ୟକୁ 5 ସେମି କମେଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ସେମି କମିଯାଏ। ତେବେ ଆମେ ଏଥିରେ ଆହୁରି କାଢ଼ିବାକୁ ପଡ଼ିବ। କ୍ଷେତ୍ରଫଳ କ'ଣ ହେବ ପିଲେ ଏଥର ମୋତେ କୁହନ୍ତି ନା ଏକ୍ସ ଇଣ୍ଟୁ ୱାଇ ହେବ ନା ନାହିଁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଠିକ୍ ସେଭଳି ଯେ ସେ କହୁଛି ଦୈର୍ଘ୍ୟକୁ 5 ସେମି କମାଇ, ଅର୍ଥାତ୍ ଏକ୍ସ ମାଇନସ୍ 5 ଗୁଣନ ପ୍ରସ୍ଥକୁ 3 ସେମି ବଢ଼ାଇ ୱାଇ ପ୍ଲସ୍ 3, ସେ କ'ଣ ହେଉଛି? କ୍ଷେତ୍ରଫଳ 9 ସେମି, 9 ବର୍ଗ ସେମି କମିଯାଏ। ଅର୍ଥାତ୍ ମୁଁ କହିପାରିବି ପିଲେ, ଏକ୍ସ ମାଇନସ୍, ସରି, ଏକ୍ସ ୱାଇରୁ କେତେ କମିଯାଏ ପିଲେ? 9 କମିଯାଏ, 9 ବର୍ଗ ସେମି କମିଯାଏ, 9 ବର୍ଗ ସେମି କମିଯାଏ। ସିଏମ୍ ଆକୁ ଦେଖ ପିଲେ, ଏକ ଗୁଡ଼ିକ ସିଏମ୍, ଇଏ ହେଉଛି ସିଏମ୍। ତେବେ ଏଠି ଦେଖିଲେ ଆୟତ କ୍ଷେତ୍ର ଦୈର୍ଘ୍ୟ କ'ଣ ନା ଆୟତ କ୍ଷେତ୍ର ଦୈର୍ଘ୍ୟ ହେଉଛି ପିଲେ କ'ଣ ନା ମନେକର ଏ ବି ସି ଆମେ ଜାଣିଛେ ଦୈର୍ଘ୍ୟ ସମାନ, ପ୍ରସ୍ଥ ବି ସମାନ। ତେବେ ଏଥିରେ ଗୋଟେ ଇକ୍ୱେସନ୍ ଆମକୁ ମିଳିପାରିବ। ଇକ୍ୱେସନ୍ ପଏଣ୍ଟରେ ଆମେ କ'ଣ ଦେଖୁଛେ ପିଲେ ନା ଯେତେବେଳେ ରାଇଟ୍ ସାଇଡ୍ ଆଉ left side, left side right side compare କର, କମ୍ପେୟାର କରିସାରିଲା ପରେ ଦେଖ, ଏକ୍ସ ଆମେ ଏଟା ମଲ୍ଟିପ୍ଲାଏ କରିବା। ଏକ୍ସ ସହିତ ଗୁଣଲେ କ'ଣ ହେବ? ଏକ୍ସ ୱାଇ। ଏକ୍ସ ପ୍ରଥମେ ଆ ସହିତ ମଲ୍ଟିପ୍ଲାଏ କର, ତାପରେ 5 ଆ ସହିତ ମଲ୍ଟିପ୍ଲାଏ କରିବ। X y plus x 3, 3 x ଆସିବ। 5 ବୋଲେ ମାଇନସ୍ 5 ୱାଇ ମାଇନସ୍ 15। ଏଇଟା କେତେ ହେବ ପିଲେ ନା ଏକ୍ସ ୱାଇ ମାଇନସ୍ 9। ତେବେ ଏଇଟା ଆସିଲା କ'ଣ ନା x y plus 3 x minus 5 y minus 15। X ୱାଇଟା ଯଦି ଆମେ ଗୋଟେ ସାଇଡ୍, ରାଇଟ୍ ସାଇଡ୍ ବା ଲେଫ୍ଟ ସାଇଡ୍ ଆମେ ଆଣିଦେବା, ମାଇନସ୍ ଏକ୍ସ ୱାଇ positive 9 equal to କେତେ? 0। ଦେଖ, ଏକ୍ସ ୱାଇ ଏକ୍ସ ୱାଇ କ୍ୟାନସେଲ୍ ଆସିଲା। ତେବେ ମୁଁ କହିପାରିବି 3 x minus 5 y, 15ରୁ ପିଲେ ମାଇନସ୍ 15 9, ମାଇନସ୍ ସଂଖ୍ୟା ହେଲେ 15ରୁ 9 ଗଲେ କେତେ ପିଲେ? ନିଶ୍ଚିତ କେତେ ଆସିବ? 6 equal to 0। Equation 1 ମିଳିଲା। ଅର୍ଥାତ୍ ଆମର ଗୋଟିଏ ଡେଫିନେସନ୍ ବା ଡାଟାକୁ ନେଇକି ଆମେ ଇକ୍ୱେସନକୁ କାଢ଼ିଦେଲେ। ଠିକ୍ ସେଇଭଳି ସେକେଣ୍ଡ ଅପସନ୍ ଆମେ ଯିବା। ସେକେଣ୍ଡ ଅପସନ୍ କ'ଣ କହିଛି ପିଲେ ନା କ'ଣ କହିଛି? ଆୟତ କ୍ଷେତ୍ର ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ ଏତିକି ସେମି ବଢ଼ିଯାଏ। ଓକେ, ଏଟା ଗୋଟେ ଆମକୁ ଇକ୍ୱେସନ୍ ମିଳିଲା ପିଲେ। ସେ କିନ୍ତୁ ଆଉ ଗୋଟେ କ'ଣ କହିଛି ନା ଯେତେବେଳେ ଆୟତର ଦୈର୍ଘ୍ୟକୁ 3 ସେମି, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା। ଦେଖ ପିଲେ, ସେଭଳି ଆମେ ଲେଖିବା କ'ଣ ନା ଏକ୍ସ କେତେ ବଢ଼ାଇବା ପିଲେ ନା ଯଦି 3 ସେମି ବଢ଼ାଇବା, ସେଭଳି ୱାଇ କେତେ ବଢ଼ାଉଛେ? 2 ସେମି ବଢ଼ାଇବା। ହେଲେ କ୍ଷେତ୍ରଫଳ କେତେ ବଢ଼ିଯାଉଛି ପିଲେ ନା କ୍ଷେତ୍ରଫଳ ବଢ଼ିଯାଉଛି ପିଲେ 67 ସେମି। ଅର୍ଥାତ୍ ଆକୁ ଆମେ ଯଦି ମଲ୍ଟିପ୍ଲାଏ କରିବା, ଏକ୍ସ ସହିତ ୱାଇ ପ୍ଲସ୍ 2କୁ ମଲ୍ଟିପ୍ଲାଏ କରିବା, ସେଭଳି 3କୁ ମଧ୍ୟ ବି ୱାଇ ପ୍ଲସ୍ 2 ସହିତ ଆମେ ବି ମଲ୍ଟିପ୍ଲାଏ କରିବା। ଏକ୍ସ ୱାଇ ପ୍ଲସ୍ 67 ଆମେ ସମାନ କରିପାରିବା ନା ନାହିଁ? ଏକ୍ସ ୱାଇ ହେବ ନା ନାହିଁ? ପ୍ଲସ୍ 2 ଏକ୍ସ ହେବ ନା ନାହିଁ? ସୋ 3 ଗଲେ 3 ୱାଇ ପ୍ଲସ୍ 3 କେତେ? 6 ନା ନାହିଁ? ମୁଁ କହି ଏକ୍ସ ୱାଇ ପ୍ଲସ୍ 67। ତେବେ ମୁଁ କହି ଏକ୍ସ ୱାଇ ପ୍ଲସ୍ ଏଇଟା କେତେ ଅଛି ବୋଲେ 2 x 3 y plus 6 minus x y minus 67 equal to 0। ପାର୍ଶ୍ୱ ଗୋଟେ ସାଇଡ୍ ରାଇଟ୍ ସାଇଡ୍ ଆଣିଲା ବା ଲେଫ୍ଟ ସାଇଡ୍ ଆଣିଲା ନା ବୋଲେ। ତେବେ ଆମେ କହିପାରିବା ବୋଲେ ଏକ୍ସ ୱାଇ ଏକ୍ସ କ୍ୟାନସେଲ୍। ତେବେ ମୁଁ କହିପାରିବି 2 ଏକ୍ସ ଅଛି ଏଠି, ପ୍ଲସ୍ 3 ୱାଇ ଅଛି, ପ୍ଲସ୍ 6 ମାଇନସ୍ 67 ଗଲେ କେତେ ନା ମାଇନସ୍ କେତେ ଆସିବ ବୋଲେ 61 ଇକ୍ୱାଲ୍ ଟୁ କେତେ ବୋଲେ 0। ଇଏ ହେଉଛି ସମୀକରଣ 2। ତେବେ ଏହି ସମୀକରଣ 1 ଆଉ ସମୀକରଣ 2 ପାଇଁ ସମାଧାନ କରିବା। ତେବେ ସମାଧାନ କ'ଣ ହେଉଛି ବୋଲେ ଦେଖ, ଏଥିରେ କେତେ ଅଛି ନା 5 ୱାଇ ଅଛି, ଏଟା କେତେ ଅଛି? 2 ଏକ୍ସ ଅଛି, ଏଟା କେତେ ଅଛି ନା 3 ଏକ୍ସ ଅଛି ଆଉ 3 ୱାଇ ଅଛି। ତେବେ ତମେ ଯେକୌଣସି ୱାଇ କରିବା ପାଇଁ ଚେଷ୍ଟା କର, ନଚେତ 3 ଏକ୍ସ। ଆମକୁ ସବୁଠୁ ଇଜିଏଷ୍ଟ ହେବ 3 ଏକ୍ସ 2 ଏକ୍ସ। 3 ଆଉ 2ର କମନ୍ ଫ୍ୟାକ୍ଟର ଆସିବ 6, 6 ଯଦି ଆମେ କରିବା ପିଲେ, ଆମର ଯଦି 3 2ରେ ଯଦି ଆମେ ଲସାଗୁ କାଢ଼ିବା ପିଲେ, 3 ଦୁଗୁଣେ 6 ଆସିବ। 6ର ଏଠି 2 ଗୁଣିଆ ପଡ଼ିବ, ଏଠି 3 ଗୁଣିଆ ପଡ଼ିଲେ ଅଟୋମେଟିକ୍ 6 ସମାନ ହେଇଯିବ। ତେବେ ଆମେ କ'ଣ କରିବା? ଅପସରଣ ମଧ୍ୟ କରିବା ପାଇଁ ପ୍ରୟାସ କର, ନହେଲେ ବଜ୍ରଗୁଣନ କର, ନହେଲେ ପ୍ରତିକଳ୍ପନା କର, ଯେକୌଣସି ଦୁଇଟା ବି କରିବା ପାଇଁ ପ୍ରୟାସ କର। ଆଉ ଯାହା ଲେଖା ହବ ତାକୁ ଭିଡ଼ିଓକୁ ପୁସ୍ କରି ନୋଟ୍ କରିବା ପାଇଁ ପ୍ରୟାସ କର। ତେବେ ଦେଖ ପିଲେ, 3x minus 5y minus 6 equal to ସମୀକରଣ 1 ପଳେଇ ଆସିଲା। ସମୀକରଣ 2 କ'ଣ? 2x plus 3y minus 61 equal to 0। ସମୀକରଣ ଦୁଇଟା ଆମକୁ ମିଳିଗଲା। ତେବେ ଯେଉଁ ସମୀକରଣ ଦୁଇଟା ମିଳିଲା, ଏଇ ଦୁଇଟାକୁ ଦେଖ କ'ଣ କରିବା? କ'ଣ କରିବା ନା ଅପସରଣ କରିବା, ନଚେତ ବଜ୍ରଗୁଣନ ଆମେ କରିବା। ଅପସରଣ ଯଦି ଆମେ କରିବା ପିଲେ, ନା ବରାବର କରିବାକୁ ପଡ଼ିବ ନା ନାହିଁ? ଯଦି ବରାବର କଲେ ଆମେ କ'ଣ ଦେଖ ପିଲେ, ସମୀକରଣ 1ରେ କ'ଣ କର ପିଲେ ନା 3 ଦୂର କମନ ଆମେ ଯଦି କାଢ଼ିବା, ଗୁଣିଆ ପିଲେ, ଏଥିରେ କେତେ ଗୁଣିଆ? 1ରେ 2 ଗୁଣିଲେ କେତେ ଆସିବ ପିଲେ? ନା ସମୀକରଣ 1ରେ 2 ଗୁଣ 6x minus 10y minus 12 equal to 0। ସେଭଳି ସମୀକରଣ 2ରେ ମଧ୍ୟ ବି କେତେ ଗୁଣ ନା 3 ଗୁଣ। କେତେ ହେବ? 6x, 3 ଗୁଣିଲେ କେତେ ହେବ ପିଲେ? 6x, 3 3 କେତେ ହେବ? ପ୍ଲସ୍ 9y, ଏଇଟା କେତେ ଆସିବ ପିଲେ? ମାଇନସ୍ 3 183 equal to 0। ଯେତେବେଳେ ଆମେ ସାଇନ୍ ଚେଞ୍ଜ କରିବା ବେଲେ ମାଇନସ୍ ଇଏ ହେବ, ମାଇନସ୍ ଇଏ ହେବ, ପ୍ଲସ୍ ନା ନାହିଁ? କ୍ୟାନସେଲ୍ ହେଲା। 10 9 ମିଶିଲେ କେତେ? 19 ମାଇନସ୍ 19 ୱାଇ। ଇଏ ଯଦି ଫେଡ଼ିବା ବେଲେ ପ୍ଲସ୍ କେତେ ହେବ? 3 2 ଗଲେ 1, 7 1 equal to 0। 19 y equal to minus 171, minus minus plus, 19 1 19, 19ରେ କାଟିବା ପାଇଁ ଚେଷ୍ଟା କରିବା। ଏଇଟା ମାଇନସ୍ ପ୍ଲସ୍ ହେଲା ପିଲେ, ଯଦି 19 କରିଲେ କେତେ ହେବ? ଡିଭାଇଡ଼ 19 କରିବା, 19 1 19, 19 କେତେ ହେବ ପିଲେ? 19 ନୂଆ 171। ପିଲା ଆମର ୱାଇର ମୂଲ୍ୟ କେତେ ପଳେଇ ଆସିଲା ପିଲେ? 9। ଯଦି ୱାଇର ମୂଲ୍ୟ 9 ପଳେଇ ଆସିଲା, ତେବେ ଆମେ ସମୀକରଣ 1ରେ ପକାଅ, ନଚେତ ସମୀକରଣ ଯଦି ଆମେ ପିଲେ ସମୀକରଣ 1ରେ ସ୍ଥାପନ କରିବା, କାହାର ମୂଲ୍ୟକୁ? ସମୀକରଣ 1ରେ ୱାଇର ମୂଲ୍ୟକୁ ସ୍ଥାପନ କର। କ'ଣ ହେଉଛି ପିଲେ ନା ଯଦି 3x minus 5 into 9 minus 6 equal to 0 ଏବଂ 3x 45 minus 6 equal to କେତେ ପିଲେ? 0। ଏବଂ ନିଶ୍ଚିତ କହିବାରେ 3x 45, ଇଏ 6 5 କେତେ ହେବ ପିଲେ? 5 9 45, ମାଇନସ୍ 9, 6 5 11 କେତେ? 51 equal to 0। 3x equal to 51, x equal to 51 divide by 3, 3 1 3, 3 7 ହେଲା 17 ଗୋଟେ 9 ଗୋଟେ। ଅର୍ଥାତ୍ ଏକ୍ସ ୱାଇ ଦୈର୍ଘ୍ୟ ପ୍ରସ୍ଥ ଆମକୁ ମିଳିଲା। କ୍ଷେତ୍ରଫଳ କ'ଣ ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ପିଲେ ନା ଏକ୍ସ ୱାଇ ହେଲେ ଏକ୍ସ ହେଲା 17, ଇଏ ଆସିଲା 9 ସେମି ବର୍ଗ ସେମି ନା ନାହିଁ? ହେଲେ 17 ନୂଆ କେତେ ପିଲେ? 3 9 6, 9 1 9, 9 6 କେତେ ପିଲେ? 1, 153। 17 ନୂଆ 153 ବର୍ଗ ସେମି ଆସୁଛି କାହାର କ୍ଷେତ୍ରଫଳ। ତାହେଲେ ତ ଇଜି। ଆମେ ଏବେ 13 ନମ୍ବର ବି କମ୍ପ୍ଲିଟ୍ ଆମେ ଜାଣିପାରିଲୁ। ହେଲେ ଯେ 13 ନମ୍ବର ଯେମିତି, 18 ନମ୍ବର ବି ଠିକ୍ ସେଭଳି ସେମ୍ କାଟାଗୋରୀ। ଦେଖ, ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଅଧିକ କମ୍ ଦେଇଛି, କ୍ଷେତ୍ର ବି ବଢ଼ିଛି କମିଛି। ଠିକ୍ ସେଭଳି ଆମେ ପ୍ରଥମେ ମନେ କର କ'ଣ ଲେଖିବା? ସେ କ'ଣ କହିଛି ପିଲେ ନା ଗୋଟିଏ ଆୟତ କ୍ଷେତ୍ର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ର ଥିବ କମିଯାଏ। ଆମେ ପ୍ରଥମେ ମନେ କର ଦୈର୍ଘ୍ୟ କେତେ ନେବା ମନେକର ଏକ୍ସ, ପ୍ରସ୍ଥ ହେଉଛି ୱାଇ। ହେଲେ କ୍ଷେତ୍ରଫଳ କେତେ ହେବ ପିଲେ ନା ଏକ୍ସ ୱାଇ ହେବ ନା ନାହିଁ? ପ୍ରଶ୍ନ କ'ଣ କହିଛି ପିଲେ? ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲେ ନା ପ୍ରଶ୍ନ ଅନୁସାରେ ପିଲେ କ'ଣ କହିଛି ନା ଯଦି ଗୋଟିଏ ଆୟତ ଦୈର୍ଘ୍ୟ 2 ମିଟର ଅଧିକ ହେଉଛି, ଦୈର୍ଘ୍ୟ ଅଧିକ ମାନେ ପ୍ଲସ୍ କରିବା ନା ନାହିଁ? ଏବଂ ପ୍ରସ୍ଥ 2 ମିଟର କମ୍ ହେଉଛି, ୱାଇ ମାଇନସ୍ 2, କ୍ଷେତ୍ରଫଳ କେତେ କମୁଛି ନା 28 ବର୍ଗ ମିଟର କମିଯାଏ। ଅର୍ଥାତ୍ ଏକ୍ସ ୱାଇର ମାଇନସ୍ କେତେ? 28। ଇଏ ହେଉଛି ସମୀକରଣ। ଯଦି ସମୀକରଣ ତିଆରି କରିଦେବା, ଠିକ୍ 13 ନମ୍ବର ଯାହା ସେଭଳି ଆମେ ଗୁଣନ କରିବା। ଯଦି ଏକ୍ସ ସହିତ ୱାଇ ମାଇନସ୍ 2 ଗୁଣନ କରିବା, ହେଲେ x y minus 2 x ହେଲା ନା ନାହିଁ? ଠିକ୍ ସେଠି ପ୍ଲସ୍ ୱାଇ ସହିତ ଗଲେ plus 2 y minus plus minus 2 2 କେତେ ହେଲେ? 4 equal to x y minus 28। ଯଦି ମୁଁ କହିବି ବୋଲେ ଏଠି x y minus 2 x plus 2 y minus 4 x ହେବ minus x y plus 28 equal to 0। Minus x plus cancel। ଏମିତି କହିପାରିବେ minus 2 x plus 2 y minus 4ରୁ 28 ଗଲେ କେତେ ନା positive 84 equal to 0, equation 1। ଠିକ୍ ସେଭଳି ବି ଦ୍ୱିତୀୟ ନମ୍ବର କ'ଣ କହିଛି ପିଲେ ନା ଦ୍ୱିତୀୟ ପ୍ରଶ୍ନ ଅନୁସାରେ କ'ଣ କହିଛି ନା ଯଦି ଗୋଟେ ପଡ଼ିଆରେ କ'ଣ ହେଉଛି ନା କ୍ଷେତ୍ରଫଳ ମାତ୍ର ଦୈର୍ଘ୍ୟ ଯଦି 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ହେଲେ ଦେଖ କ'ଣ କରିବା ସେଭଳି, କେତେ କମୁଛି? 1 କମ ଦୈର୍ଘ୍ୟ, ଏକ୍ସ ମାଇନସ୍ 1 ନାହିଁ, ବାସ୍, ପ୍ରସ୍ଥ ଏତିକି ଅଧିକ ହେଇଯାଉଛି, ୱାଇ ପ୍ଲସ୍ 2। ଠିକ୍ ସେ କ୍ଷେତ୍ରଫଳ କେତେ ହେଉଛି ନା ଏତିକି ବଢ଼ି ଯାଇଥାଏ, ଏକ୍ସ ୱାଇ ପ୍ଲସ୍ କେତେ? 33। ଆକୁ ମଧ୍ୟ ଠିକ୍ ସେଭଳି ଗୁଣିବା ନା, ଏଇଟା ଗୋଟେ ସମୀକରଣ ଇଏ ଗୁଣିଲା ଏକ୍ସ ସଲେ x y plus 2 x minus y minus 2, okay? X ସହିତ ଗଲେ x y, x 2 x minus y minus minus plus minus 2, x y plus 33 ନା ନାହିଁ? ତ ଆମେ ସମୀକରଣ ଏକା ଆଣିବା ପିଲେ, କ'ଣ ହେଇଯିବ ନା x y plus 2 x minus y minus 2 minus x minus 33। ପାର୍ଶ୍ୱ ପରିବର୍ତ୍ତନ ହେଲା ପରେ ପଜିଟିଭ ନେଗେଟିଭ ହେବ, ନେଗେଟିଭ ପଜିଟିଭ। ଯେହେତୁ ପଜିଟିଭ ଅଛି ନେଗେଟିଭ ହେଲା, ଇଏ ମଧ୍ୟ ପଜିଟିଭ ନେଗେଟିଭ, ଏକ୍ସ ୱାଇ କ୍ୟାନସଲ୍ ନା ନାହିଁ? ଆମେ ପିଲେ କ'ଣ ସମୀକରଣ ଆସିଲା ପିଲେ ନା ଆସିଲା ସମୀକରଣଟି ନା 2 ଏକ୍ସ ମାଇନସ୍ ୱାଇ 33 2 କେତେ ହେବ ପିଲେ? ଏଇଟା ହେବ ମାଇନସ୍ 35। ଦେଖ ପିଲେ, ଇଏ ପ୍ଲସ୍ ଥିଲା ମାଇନସ୍ 35 ନା ନାହିଁ? 2 ଏକ୍ସ। ହେଲେ ଇଏ ଗୋଟେ ସମୀକରଣ 0, ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2କୁ ସମାଧାନ କରିବା। ଦେଖ, ଏଠି 2 ଏକ୍ସ ଅଛି, 2 ଏକ୍ସ ଅଛି, ଆରାମରେ ଯୋଗ କରିଦେଲେ କଟିଯିବ ନାହିଁ? ବାସ୍, ଏବେ ଦେଖିବା ସମୀକରଣ 1କୁ। ଦେଖିବା ସମୀକରଣ 1 ଓ 2କୁ ଅପସରଣ ମାଧ୍ୟମରେ ସମାଧାନ କର। ହେଲେ ନିଶ୍ଚିତ କ'ଣ ହେବ ବୋଲେ ନା ମୁଁ ଲେଖି 2 ଏକ୍ସ କ'ଣ ଅଛି plus 2 y plus 24 equal to 0। Equation 2 କେତେ ଅଛି ନା 2 x minus y minus 35 equal to 0। Obviously କଟିବ ନାହିଁ? 2 x 2 x cancel, ଯୋଗ କଲେ, କାରଣ ଆମେ ମାଇନସ୍ କାହିଁ ପରିବର୍ତ୍ତନ କରିବି? କାରଣ ଏଠି ମାଇନସ୍ ଅଛି, ପ୍ଲସ୍ ଅଛି, ଯୋଗ କଲେ ଅଟୋମେଟିକ୍ କଟିଯିବ। ଏଠି ମାଇନସ୍ ଗଲେ ୱାଇ ଆସିଲା ନାହିଁ। 35ରୁ 24 ଗଲେ ମାଇନସ୍ କେତେ? 5 4 ଗଲେ 1, ଇଏ ଆସିଲା ବେଳେ 3 ଗଲେ 1 ଇକ୍ୱାଲ୍ ଟୁ 0। Y equal to କେତେ ଗଲେ 11 ସେମି। ଯଦି ୱାଇ ଇକ୍ୱାଲ୍ ଟୁ 11 ସେମି ଆସିଲା, ୱାଇର ମୂଲ୍ୟକୁ ତମେ ଇକ୍ୱେସନ୍ 1ରେ ପୁଟିଂ କର, ନଚେତ 2ରେ ପୁଟିଂ କର, ଯେଉଁଥିରେ ପୁଟିଂ କଲେ ବି ହେବ। ତେଣୁ ଇକ୍ୱେସନ୍ ୱାଇକୁ, ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କର। 1ରେ ସ୍ଥାପନ କର। ହେଲେ ସମୀକରଣ 1 କେତେ ଅଛି ବୋଲେ ନା ମାଇନସ୍ 2 ଏକ୍ସ ଅଛି plus 2 into 11 plus 24 equal to 0 ନାହିଁ? ମାଇନସ୍ 2 ଏକ୍ସ ପ୍ଲସ୍ ଏଇଟା କେତେ? 22 plus 24 equal to 0। ହେଲେ ମୁଁ ମାଇନସ୍ 2 ଏକ୍ସ 22 24 ମିଶିଲେ କେତେ ଆସିବ ବୋଲେ? ଏଇଟା 24 ପିଲା, 24 20 କେତେ ଆସିଲା ନା 46 ଇକ୍ୱାଲ୍ ଟୁ 0। ମୁଁ ମାଇନସ୍ 2 ଏକ୍ସ, ଏଇଟା ପଜିଟିଭ ହେଲା କେତେ ଦେବେ ନା ନେଗେଟିଭ ହେବ ନା ନାହିଁ? ପଜିଟିଭ ଥିଲେ ନେଗେଟିଭ, ମାଇନସ୍ ମାଇନସ୍ କ୍ୟାନସେଲ୍, 2 1 2, 2 ଦୁଗୁଣେ 4, 2 3 6, 23 ସେମି। ଏକ୍ସ ୱାଇର ମୂଲ୍ୟ ପଡ଼ିଲା କେତେ? ଆମେ ଜାଣିଲେ ଯେ କ'ଣ ନା ଏକ୍ସ ଆସିଲା ବେଳେ 23 ସେମି, ୱାଇ ଆସିଲା ବେଳେ କେତେ ନା 11 ସେମି। ସେ ପଚାରିଛି କ୍ଷେତ୍ରଫଳ କେତେ ନା ଏକ୍ସ ୱାଇ କ୍ଷେତ୍ରଫଳ ନାହିଁ, ଅର୍ଥାତ କ୍ଷେତ୍ରଫଳ କେତେ ଆସିବ ପିଲେ ନା ଏକ୍ସ ୱାଇ ଯଦି ପୁଟିଂ କରିବା, ଏକ୍ସ ହେଉଛି 23 ଇଣ୍ଟୁ 11, 11 ତିରିକି କେତେ ହେଲେ 33, ରଖି 3, 11 ଦୁଣେ 22, 22 3 25, 225 ସି ବର୍ଗ ସେମି। That the answer. ଇଏ ଥିଲା ପିଲେ ଜ୍ୟାମିତି ଆଉ ପରିମିତି ବେସ୍ ଟାଇପ୍ର ପ୍ରୋବ୍ଲେମ୍। ଅତି ସହଜରେ ଯଦି ଗୋଟେ ପିଲାଟେ କୋଶ୍ଚିନ୍ ପାଟର୍ନ ଧରିକି ସମୀକରଣ ସ୍ଥାପନ କରିଦେଉଛି, ଅଟୋମେଟିକ୍ ତମେ ଅପସାରଣ ବର୍ଜନ ମାଧ୍ୟମରେ ସଲ୍ୟୁସନ୍ କରିବ। Best of luck. ତା ସହିତ ପିଲାମାନେ କ'ଣ କରିବେ ନା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। Thank you.